ଭାଜଲାଟା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଯେ ସମସ୍ତେ ଭଲ୍ ଥିବେ। ଆଉ ଆଜିକା ଦିନ ଇଟା ଗୁରୁବାର ହେଇଗଲାନ। ଆଉ ଏଇଟା ତ ଗାଁକେ ଆସିଛେଁ। ଏଇଟା ଯେନ୍ ବ୍ଲଗ୍ ଯାଇଛେ ନେକ୍ସଟ, ଆଗରୁ ଯେନ୍ ବ୍ଲଗ୍ ଯାଇଛେ ଏଟା କହିଥିଲି। ଯେନ୍ମାନେ ବ୍ଲଗ୍ ମୋର ଦେଖସନ୍ ଜାଣିଥିବେ, ଗାଁକେ ଆସିଛେଁ 2-3 ଦିନ ହେଇଗଲାନ ଏଇଟା। ଆଉ ସକାଲୁ କଥା ପଥା ସାରିକରି ଆଜି ମୁଡ଼ମୁଡ଼ା ଛଡ଼େଇକରି ଏଇଟା ଗାଧେଇଛେଁ। ଥଣ୍ଡା ପାଗ ଇଟା ହେଇଛି। ଏଇଟା ବର୍ଷା ହଉଛି ପୁରା ନି କହୁନ, ଶୀତ ମାସ ପରେ ପୁରା ବର୍ଷା ପାଗ ଆସିଗଲା ଏନ୍ତା ଲାଗୁଛି। ଖରାଖରି ଟିକେ କଲେ ଭଲ୍ ଲାଗତା, ବାକି ଏଇଟା ସନ୍ଧ୍ୟା ଟାଇମ୍ରେ ତ ଜହ ବର୍ଷା ହଉଛି। ଆଉ ଚାଲନ୍ ଦେଖମା ଇହାଦେ ଏଇଟା କିଚେନ୍କେ ଆସିଲେ ଆମର୍ ବାରିଆଡ଼ର କିନି ଛୋଟ ଛୋଟ ମିର୍ଚା ଏଇଟା ରଖା ହେଇଛି ଯେ ଦେଖେଇ ଦଉଛେଁ ଟିକେ, କେତେ ସୁନ୍ଦର ଦିଶୁଛି। ଆଉ ବାରିଆଡ଼କେ ଗଲେ ମିର୍ଚା ଗଛ ଦେଖାମି ଆପଣମାନଙ୍କୁ। ଆଉ ଇନ୍ଦା ମିର୍ଚା ଚଟକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। କାଲି ରାତିଟା ସୁଜି ବନେଇଥିଲି ମୁଇଁ, ତ ଏଇଟା ସୁଜି ଅଛି। ଆଜି ଖାଇ ଖୁଆ ଦେଲୁ ଏଇଟା ଜଲଖିଆନେ। ଆମେ ଖାଇ ପିଇ ସାରିଲିନ, ଜଲଖିଆ ପତର କରି କୁରା ସାରିଲିନ ବି। ରୁଟି ଥିଲା ତ ରୁଟି ଖାଇଥିଲି, ଚା ଟିକେ ବନାଲି। ଆଉ ଏଇଟା ଆମର୍ ଏଇଟା ମନ୍ଦିରରୁ ଏଇଟା ଖିଚଡ଼ି ଅନା ହେଇଛି, ପ୍ରସାଦ ଯେନ୍ ଲାଗ୍ସି। ଆଉ ଏଇଟା ଚନା ଟିକେ ବୁତରେଇଛେ ମୁଇଁ, ରାତିରେ ଆଳୁ ଚନା ତରକାରୀ କର୍ମା ବୋଲି। ଏତେ ବେଲୁ ନି ବୁତରାଲେ ନି ହୁଏ, ଥରେକେ ତ ବୁତରେଇ କରି ସାଙ୍ଗେ ସାଙ୍ଗେ ତରକାରୀ କରି ନି ହୁଏ, ହେଥିର୍ଲାଗି ରାତିର୍ ଲାଗି ଇହାଦେ ବୁତରେଇ ଦେଇଛେଁ। ଆଉ ଆଜି କୁଲୁଥ୍ ଡାଏଲ୍ ରନ୍ଧା ହେଇଛେ। ଦେଖୁନ୍, କାହା କାହାକେ କୁଲୁଥ୍ ଡାଏଲ୍ ଭଲ୍ ଲାଗ୍ସି କହେବେ। ଆଉ ଡାଏଲ୍ ବି କିନି ଡାଲି ଡୁଲା ଏନ୍ତା ଚେଞ୍ଜ କରିକିରି ମଝିରେ ମଝିରେ ଖାଇବେ ବେଲେ ବହୁତ ଭଲ୍ ଲାଗ୍ସି। ତ କୁଲୁଥ୍ ଡାଏଲ୍ ରନ୍ଧା ହେଇଛେ। ଏଇଟା ବଡ଼ି ପାତଲଘଣ୍ଟା ଖଟା ଦେଖୁନ୍, ନୂଆ ବଡ଼ି ଯେନ୍, ନୂଆ ବଡ଼ିରେ ପାତଲଘଣ୍ଟା ଖଟା, ଏଇଟା ଭାତ। ଆଉ ଇଆଡ଼େ ଏଇଟା ରନ୍ଧା ହେଇଛି, ପଣସ ତରକାରୀ କରାହେଇଛି ଆଜି, ଆଲୁ ପଣସ ତରକାରୀ। ବୋଲେ ପୁରା ଝୋଲ୍ ନି, ଏନ୍ତା ସୁଖା ସୁଖା ରନ୍ଧା ହେଇଛି। ଆମର୍ ଗାଁକେ ଯେନ୍ ଯାଇଥିଲି ଗେ ମା ଘର୍, ତ ହେନୁ ହେଟା ପଣସ ଆନିକି ଆସିଥିଲି। ଆଉ ପଣସ 2-3 ଦିନ ଆମେ ଖାଇଲୁନ ବି, ତରକାରୀ, ଭଜା। ଭଜା ତ ବହୁତ ବଢ଼ିଆ ଲାଗ୍ସି ପିଠଉରେ ଭାଜ୍ବି ବେଲେ। ତ ଏଇଟା ଖାଇଲୁନ, 2-3 ଥର ଖାଇ ସାରିଲୁନ। ଆଜି ଫେର୍ ତରକାରୀ କରାହେଇଛି। ଆଉ ଆଜି ମୁଡ଼ମୁଡ଼ା ଝଡ଼େଇକରି ଗାଇଥିଲି ବେଲେ ଇହାଦେ ଟିକେ କୁଣି କୁଣା ହେଲି। ବାଲ୍ ପୁରା କିନି ଏଇଟା ଥଣ୍ଡା ପାଗ ଅଛେ, ଉଦା ଲାଗୁଥିସି, ଥଣ୍ଡା ହେଇଯିବା ଏନ୍ତା ଲାଗ୍ସି। ଆଉ ଏଇଟା ନିକେ ମୁଇଁ ସନ୍ଧ୍ୟାରେ 6 ବଜେ ଇଟା ବାହାରିଛେଁ। ଏଇଟା ଆମର୍ ଗାଁ ପାଖେ ଚନ୍ଦନ ଭାଟିକି ମୀନା ବଜାର ଆସିଛେ, ତ ବାବୁକେ ଦେଖି ନେମୁ ବୋଲି ଇଟା ବାହାରିଛେ। ଆକ୍ଚୁଆଲି ନା ଆଜ୍ଞା ବାବୁକେ ନେମି ବୋଲି ବାହାରିଥିଲେ, ତ ମତେ କହିଲେ ଚାଲ ବୁଲି ଆସ୍ମା ବୋଲି। ଆମର୍ ଗାଁନୁ ପୁରା ପାଖେ ଚନ୍ଦନ ଭାଟି, 5 କିଲୋମିଟର ହେବା କି ନି ହୁଏ ହେନ୍ତା ଏକା। ତ ଏଇଟା ବାହାରିଛୁଁ, ଚାଲୁନ୍ ଯିମା ମୀନା ବଜାର ଦେଖି। ମନ୍ଦିର ପ୍ରତିଷ୍ଠା ହଉଛି, ଜଗନ୍ନାଥ ମନ୍ଦିର। ତ ଏଇଟା ଆମେ ଯାଉଛୁଁ। ବାବୁ ନିକେ ସବୁ ଦୁଲି ପୁରା ସେନେ ବସିଦେବା ମୀନା ବଜାରକେ ଗଲେ। ଯେତେ ବି ସେନେ ଥିବା ଛୁଆମାନଙ୍କରଟା ସବୁ ବସଲେ ଯେ ଘରକେ ଆଏସି। ତ ଏଇଟା ବାଟେ ଗଲା ବେଲେ ମୁଇଁ ଭିଡ଼ିଓ ଟିକେ ଟିକେ କରିଥିଲି ଖେତ୍ ଖଲାର। ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ସିନ୍ ମାନେ। ଆଉ ଯେବେ ବି ଆମର୍ ଇ ବାଟୁ ଯାଏସି, ଭିଡ଼ିଓ ମାନେ ଟିକେ ଟିକେ କର୍ସି। ଆମର୍ ଗାଁରୁ ଚନ୍ଦନ ଭାଟିକେ ଗଲାବେଲେ ରାସ୍ତା ଏଇଟା ଏନ୍ତା ଅଛି ଦେଖୁନ୍। ଆଉ ଇହାଦେ ଏଇଟା ଚନ୍ଦନ ଭାଟିକେ ଆମେ ପହଞ୍ଚି ଗଲୁନ। ବାଟେ ଏଇଟା ଦେଖୁନ୍, ସମସ୍ତେ ଗାଁ ପାଖର ଆଖର ଗାଁ ଏଇଟା ସମସ୍ତେ ଦେଖି ଯାଉଛନ୍। ଆଉ ଆଜି କିନି ବହୁତଟି ଭିଡ଼ ବି ଥିଲେ, କାଁ ହେଲେ କି 2 ଦିନ ବର୍ଷା ହେଲା, ତ ଆଜି ବର୍ଷା ପାଗ ଇଟା ନି କରି। ସନ୍ଧ୍ୟା ଟାଇମ୍ରେ ତ 2 ଦିନଟି ଯେତେ ବର୍ଷା ହେଇଛି ଯେ ନି କହୁନ। ବର୍ଷା ପାଗରେ କାଣା ଯାତ୍ରା ଦେଖାର ମଜା କାଣା ଭଲ୍ ଲାଗ୍ବା। ତ ଆଜି ଇଟା ବନି ଭିଡ଼ ଭାଡ଼ ଟିକେ ଅଛନ୍। ତ ଚାଲୁନ୍ ଯିମା। ଆସୁନ୍ ସାର୍ ବାବୁ ଏଇଟା ବସିଛି ଡଙ୍ଗା, ଡଙ୍ଗା କହେସନ୍ କି କାଣା କହେସନ୍ ଛୁଆମାନଙ୍କର ଏଇଟା ଯେ ଯେନ୍ ଚଲଉଥିସନ୍ ପାଣି ଭିତରେ। ତ ସବୁଥିର୍ ମଜା ନଉଛି ବାବୁ, ବସିଛି। ତାର୍ ଲାଗି ତ ଏଇଟା ଏକା ଆଇଛନ୍, ତାହାକେ ଟିକେ ବସାବାର୍ ଲାଗି। ଆଉ ମୁଇଁ ସବୁଆଡ଼େ ଇଟା ଗୁଟେ ରାଉଣ୍ଡଟେ ମାରି ଦଉଥିଲି, ସବୁଆଡ଼େ ବୁଲି ବୁଲା କରି ଦେଖିଲି। ଆଉ ବାବୁ ଖେଲୁ ଇଟା ବସିଛି ଦୁଲି ଦୁଲା। ଆଉ ଏଥି ନିକେ ଆମେ ତିନି ଜଣ ବସିଲୁ, ତିନି ଜଣ ଆଜ୍ଞା, ମୁଇଁ, ବାବୁକେ ଧରିକିରି ବସିଲୁ। ଭଲ୍ ଲାଗ୍ସି ଦୁଲି ହେଥି।
ଏ ଗୋଲୁ ରାଜା, ଏ ଗୋଲୁ ରାଜା, ଏ ଦେ, ଏ ଦେଖ, ଏଡ଼େ ଦେଖ, କ୍ୟାମେରା ଦେଖ ଟିକେ, ଗୋଲୁ ରାଜା। ଏ ହେ ହେ ହେ।
ଆଉ 8 ବଜେ ମୀନା ବଜାରରୁ ବାହାରିକିରି ପଲେଇ ଆସିଲୁ, ଘରକେ ପହଞ୍ଚିଲୁ ନ। ଏଇଟା ସେ ମଥୁରା କେକ୍ ଯେନ୍ ମିଲ୍ସି, ହେଟା ଆନିଛେଁ ବେଲେ ବାବୁ ହେଟା ଖାଉଛେ। ଆଉ ଦେଖୁନ୍, ବାବୁ ଏଇଟା ଶୋଇ ପଡ଼ଲାନ, ପୁରା ଝୁମରିଲା ବାଗିର୍ ହେଇଥିଲା ନ ଏକା। ତ ଆସ୍ଲୁ ଆଉ ହେଟା ତାହାକେ ଶୁଇ ଶୁଆ ଦେଲି, ଶୁଇଲାନ। ଆମକୁ ଇନେ ଛାଡ଼ିଦେଲେ ଆଜ୍ଞା ଆଉ ବଲାଙ୍ଗୀର ପଲାଲେ, କାଁ ହେଲେ କି ତାଙ୍କର୍ କାମ୍ ଅଛି ସକାଲୁ, ସେଥିର୍ଲାଗି ପଲାଲେ ଇହାଦେ ଏକା। ଆଉ ଯାଏସିଁ ମୁଇଁ ଖାନା ପିନା କର୍ମି। ଭୋକ୍ ତ ବିଲକୁଲ ନି କରବାର୍, ବାକି ଯାହା ହେଲେ ଟିକେ ଖାଇଦେମି ରୁଟି, ଯାହା ହେଲେ ବେଲେ ରୁଟି ତରକାରୀ ଟିକେ। ସକାଲେ ଏଟା ଚନା ବତୁରେଇଥିଲି, ଆଲୁ ଚନା ତରକାରୀ କରାହେଇଛି ଆଉ ରୁଟି କରାହେଇଛି। ତ ଯାଉଁ ଖାନା ପିନା କର୍ମା ଆଉ ମୁହଁ କାନ୍ ଟିକେ ଧୁଇ ଧୁଆ ହେମି। ଇହାଦେ ନିକେ ଏଇଟା କିଚେନ୍କେ ପଲେଇ ଆସ୍ଲି। ଦେଖୁନ୍, ଆଲୁ ଚନା ତରକାରୀ ଏନ୍ତା ଛୋଟ୍ ଥି ଆସି ଚନାର ତରକାରୀ ନିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଚନାର ଏକା ସେ ଚନା ଚଟପଟି, ଏନ୍ତା ଆଲୁ ଚନା ଝୋଲ୍ ସବୁ ଏନ୍ତା ଭଲ୍ ଲାଗ୍ସି ନ। କାବଲି ଚନା ବି ଭଲ୍ ଲାଗ୍ସି। ଆଉ ଏଇଟା ରୁଟି କାକୁଡ଼ି କାଟିଛେଁ, ଏଇଟା ଖାଇ ପିଇ ଦେଲି ମୁଇଁ। ଆଉ ଏଇଟା ନିକେ ଶୁକ୍ରବାର ଦିନର ଭିଡ଼ିଓ। ସକାଲୁ ସକାଲୁ ଏଇଟା ବାବୁ ଉଠିଲା ଆଉ ଏଇଟା ତାର୍ ମାମା ପାଖେ ଏଇଟା ବସିଛି, ସାନମା ଏଇଟା ଫୁଲ୍ ଗୁଥୁଛନ୍ ମନ୍ଦିର ଲାଗି। ତ ବସିକିରି ଉଠିଲା ଆଉ ବସିଛି ଏଇଟା।
ପୁରୀ ମନ୍ଦିର ସଜା ହେଇଥିଲା ଯେ ଠିକ କହୁଛି। ଖାଲି ଫୁଲ ଫୁଲରେ ପୁରୀ ମନ୍ଦିର ସଜା ହେଇଥିଲା, କେତେ ଫୁଲ। ତୁଇ କରୁଛୁ? ହଁ, ବନା, ପୁରୀ ମନ୍ଦିର ବନା।
ମୁଇଁ କାଲିର୍ ଭିଡ଼ିଓ ଥି ଆଜିର୍ ଭିଡ଼ିଓ କିଟା ମିଶେଇ ଦେଇଛେଁ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦଉନ୍। କାଲି ହେଟା ଟିକେ କମ୍ ହେଇଥିଲା ଭିଡ଼ିଓ ବେଲେ 6 ମିନିଟ୍ର ହେନ୍ତା କେତେ ହେଇଥିଲା ବେଲେ ଆଜିର୍ ଭିଡ଼ିଓକେ ବି ମିଶେଇ ଦେସି ବୋଇଲେ। ଆଉ ଆଜି ବି ଟିକେ ଏନ୍ତା କମ୍ ଏକାନ କରିଛେଁ ଏଇଟା, ତ 2 ଦିନର ଭିଡ଼ିଓ ଥରେକେ ଦେଇଦେସି ବୋଇଲେ। ଏଇଟା ସକାଲୁ ଗଧା ପଧା ସାରିଲି ଆରୁ ଏଇଟା ଭିଡ଼ିଓ ଟିକେ ଆଜି ଏଇଟା ବନାଲି। ଆଉ ଏଇଟା ଦେଖୁନ୍, ଆଜି ରନ୍ଧା ବଢ଼ା ଏକା ସବୁ ଯେନ୍ଟା ବି କରାହେଇଛି ଏଇଟା ଦେଖେଇଛେନ ଆଜି ଭିଡ଼ିଓ ବେଲେ। ଆଜି ଶୁକ୍ରବାର ଦିନର ଭିଡ଼ିଓରେ ଆମ୍ବିଲ୍ ରନ୍ଧା ହେଇଛି। ଦେଖୁନ୍, ଆଉ କେତେ ବଢ଼ିଆ ଦିଶଛି ଆମ୍ବିଲ୍, ଟେଷ୍ଟ ବି ହେନ୍ତା। ଆଉ ବିନା ଦହି ଦୁହାରେ ଏଇଟା କରାହେଇଛି, ପାତଲଘଣ୍ଟାରେ ଆମ୍ବିଲ୍। ଏଇଟା ବାଇଗଣ, ଭେଣ୍ଡି ସବୁ ପଡ଼ିছে ଏଇଥି। ଆଉ କର୍ଲା ଭଜା ହଉଛି ଏଇଟା, କର୍ଲା ଭଜା, ଆମ୍ବିଲ୍। ଆଉ ଆଜି ନିକେ ମାଛ ରନ୍ଧା ହଉଛି, ମାଛ ଝୋଳ କରାହଉଛି। ଯେନ୍ମାନେ ତାର୍ ମାନେ ନନଭେଜ୍ ନି ଖାନ୍, ସେମାନଙ୍କର୍ ଲାଗି ଆମ୍ବିଲ୍, କର୍ଲା, ପଣସ ଭଜା ବି ଏଇଟା କରାହଉଛି। ମୁଇଁ ଏଇଟା ନେଇ ଅମୃତଭଣ୍ଡା ଗୋଟେ ଖାଉଥିଲି, ଏତେ ମିଠା ଲାଗୁଛି ଯେ ନି କହୁନ। ଆମର୍ ବାରିର ଅମୃତଭଣ୍ଡା ଏଇଟା, ବହୁତ ମିଠା ଲାଗୁଛି ସତେ। ଆଉ ମାଛ ଝୋଲ ଦେଖୁନ୍ କରାହେବା ଅଛି। ଏଇଟା ମାଛ ଛନା ପହେଲା ହଉଛି। ବାବୁ ମାଛ ଭଜା ଖାଏସି, ତ ତାହାକେ ପହେଲା ମାଛ ଭଜା ଖୁଆଇକରି ଝୋଲ କରାହେବା। ମୁଇଁ ବାକି ନି ଖାଏ, ମତେ ଟିକେ ଭଲ୍ ନି ଲାଗ୍ବାର୍ ନନଭେଜ୍ କିଛି, ଭେଜିଟେରିଆନ୍ ଏକା ହେଇଗଲି ନ ବାଗିରଟା, ନନଭେଜ୍ କିଛି ଆଉ ନି ଖାଇବାର୍ ନ। ମା ଏଇଟା କରୁଛନ୍, ସାନମା କରୁଛନ୍, ବାବୁ ଏଇଟା ପାଖେ ବସିଛି ଆଉ ମାଛ ଭଜା ଖାଉଛି। କାଠଚୁଲିରେ ରନ୍ଧା ଗୋଟେ ସବୁ ଅଲଗା ଟେଷ୍ଟ। ଆମର୍ ଗ୍ୟାସ୍ରେ, ଇଣ୍ଡକ୍ସନ୍ରେ, ଆଜିକାଲି ତ ସମସ୍ତେ ଗ୍ୟାସ୍, ଇଣ୍ଡକ୍ସନ୍ ଏଇଟା ଏକା ୟୁଜ୍ କରୁଛୁଁ କି ଆଉ କାଠଚୁଲିରେ ସବୁବେଲେ ରାନ୍ଧୁଛେ କେଁ? ହଁ, ବହୁତ ଲୋକ ଅଛନ୍ ରାନ୍ଧୁଛନ୍ ବି। କାଠଚୁଲିର ଟେଷ୍ଟ ଗୋଟେ ସବୁ ବହୁତ ଅଲଗା। ବାକି ସଭେ ସବୁ ଜିନିଷ୍ ଆଉ ଆଜିକାଲି କରି ହଉଛି କେଁ? ଭାଗ ଦୌଡ଼ ଥି ତ ପୁରା ସବୁ କାମ ପହେଲା ଜଲ୍ଦି ପଟାସି ମେଲ୍ ଲାଗ୍ବା। ତ ଦେଖୁନ୍, ମାଛ ଝୋଲ୍ କେନ୍ତା ଦିଶୁଛେ। ଯେନ୍ମାନେ ଖାଏସନ୍ ସେମାନେ ଏକା ଜାନିପାରୁଥିବେ କେନ୍ତା ଦିଶୁଛି ବୋଇଲେ, ଯେନ୍ମାନେ ଭେଜିଟେରିଆନ୍ ସେମାନଙ୍କୁ କାଣା ଲାଗ୍ବା ଦେଖିଲେ ହେଲେ। ତ ଏଇଟା ପଣସ ଭଜା ଏଇଟା କରାହଉଛି। ଆଉ ଆଜି ଭିଡ଼ିଓ ନେଇ ଶୁକ୍ରବାର ଦିନରେ ଏଇଟା ମୁଇଁ ଖାଲି ରନ୍ଧା ବଢ଼ା ଦେଇଛେଁ ବାଗିରଟା ନ, ଆଉ ବେଶୀ କିଛି ଆଡ଼ୁ ସିଆଡ଼ୁ ଭିଡ଼ିଓ କରି ବାଢ଼ିଛେଁ।
ମୋର୍ ଲାଗି
ଏଇଟା ମୁଇଁ ଆମ୍ବିଲ୍ ଆନିଛେଁ ଭଜା, କର୍ଲା ଭଜା, ପଣସ ଭଜା ଆଉ ଶୁଖା ଭାତ। ଆଉ ଖାନା ପିନା ଇହାଦେ ଇଟା ସରିଲା। ବାବୁ କିନି ପୁରା ଖେଲୁଛେ, ତାହାକେ ଯେନ୍ତା କରି ଆସ୍ଲା ଦିନୁ କିନି 2 ଦିନ 3 ଦିନ ଏଇଟା ହେଇଗଲାନ, ଦ୍ୱିପହରେ ବିଲକୁଲ ନାଇଁ ଶୋଇବାର୍। ଆର୍ ଇନେ ନିକେ ବାବୁ ବିଲକୁଲ ବି କଥା ନି ମାନବାର୍, ଆର୍ ସମସ୍ତଙ୍କର ଗେହ୍ଲା ପୁରା, ଯେନ୍ଟା ବୋଲବା ସେଟା ଫିକା ଉଡ଼ା ଉତ୍ପାତ ପୁରା। ଆଉ ମା'କେ ନିକେ ତାର୍ ମାମାକେ ଯେନ୍ଟା ବୋଲବା ପୁରା ସେଟା ସେ କରି କରବା ତାର୍ ମାମାକେ, ତାର୍ ମାମା ବି ହଁ ବୋଲବେ। ତ ସେ କିନି ବିଲକୁଲ କାହାରିର୍ କଥା ନି ମାନେ, ମନ ଖୁସି ଉତ୍ପାତ ହେସି। ଶୁଇବାର୍ କାଣା ଏନ୍ତା ଖେଲୁଛେ ଯେ ଗୁଟେ ପୁରା ଗୁଟେ ଇଟାରେ ଖେଲୁଛେ। ତ ଏଇଟା ଗୋଟେ ରେସିପିଟେ ମୁଇଁ ଆପଣମାନଙ୍କୁ ଦଉଛେଁ, ଦେଖୁନ୍ ଅମୃତଭଣ୍ଡା ଭଜା। ଏଇଟା ସନ୍ଧ୍ୟା ଏଇଟା ଡିନର୍ ଲାଗି ଏଇଟା ମୁଇଁ ବନଉଛେଁ। ତ ଅମୃତଭଣ୍ଡା ଗୋଟେ ଏଇଟା କାଟିକରି ଏଇଟା ରଖିଛେଁ, ଆଉ ଏନ୍ତା ପତଲା ପତଲା କରି କାଟିଛେଁ। ଟିକେ ବାଗିର୍ ପାଚି ଯାଇଛେ ଦେଖୁନ୍, ବେଶୀ ନି ପାଚି, ହାର୍ଡ଼ ଅଛି ପୁରା। ତ ଏନ୍ତା ହାର୍ଡ଼ ଥିଲେ କିଛି ନି ଚଲବା, ଟିକେ ଟିକେ ମିଠା ଲାଗ୍ବା, ତ ବହୁତ ବଢ଼ିଆ ଏକା ଲାଗ୍ବା ଭଜା। ଆଉ ଆପଣମାନେ ବି ଏନ୍ତା କରିକରି ଖାଇ ଦେଖିବେ। ଅମୃତଭଣ୍ଡା ତ ବହୁତ ବଢ଼ିଆ ଆମର୍ ଦେହ ଲାଗି, ସବୁଦିନ ଯେନ୍ମାନେ ଖାଇପାରୁଛନ୍ ବହୁତ ବଢ଼ିଆ। ତ ସେ ତରକାରୀ, ସେ ଅମୃତଭଣ୍ଡା ବେସର ଏଇଟା ତ ପ୍ରାୟ କରସନ୍, ବାକି ଏନ୍ତା ଭଜା କରି କରି ବି ଖାଇ ଦେଖୁନ୍। ଆର୍ ଥରେ କରିକରି ଖାଇଲେ ବେଲେ ବାର ବାର କରିକରି ଖାଇବାର୍କେ ଇଚ୍ଛା ଲାଗ୍ବା। ଆଉ ଏଇଟା ନିକେ ପିଆଜ ଦୁଇଟା କାଟିକି ରଖିଛେଁ, ଛୋଟ ଛୋଟ ପିଆଜ ନେଇଛେଁ, ଶୁଖା ମିର୍ଚା ନେଇଛେଁ, ଆଉ ଏଥି ଜିରା ଆଉ ସୋରଷୋ ଦୁଇଟା ଦେଇ ଦେଇଛେଁ ଫୁଟବାର୍ ଥି। ଫୁଟିଲା ପରେ ଇ ପିଆଜ ଆଉ ଗୋଟା ଲେସୁନ୍ ଆଉ ମିର୍ଚାକେ ଦେଇଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଅମୃତଭଣ୍ଡାକେ, ଆଉ ଏଥିରେ ଲୁନ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ ନ ଦେଇଛେଁ, ବେଶୀ ନି ଦେଇ, ଏତେ ଏକା ଦେଇଛେଁ, ଆଉ ମସଲା ପାଉଡ଼ର କିଛି ନି ଦେଇ। ଆଉ ଏଟାକେ ଭଲସେ ଟିକେ ଏଇଟା ଘାଣ୍ଟି ଦେମା, ସାନି ଦେମା, ତାରପରେ ପ୍ଲେଟ୍ ଗୋଟେ ଦେଇଦେମା। ଟିକେ ଲୋ ଫ୍ଲେମ୍ରେ ଏଇଟାକେ ବସେଇ ଦେଇଛେଁ। ଆଉ ଇହାଦେ ଏଇଟା ଚେକ୍ କରୁଛେଁ ମୁଇଁ 6-7 ମିନିଟ୍ ପରେ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଟିକେ ଟାଇମ୍ ବସବା। ଆଉ ଥରେ କରିକରି ଆପଣମାନେ ଖାଇବେ କି ନି, ଫେର୍ ଆର୍ ଥରେ ବନେଇକରି ଖାଇମି ବୋଲବେ। ଆଉ ରୁଟିରେ ବହୁତ ହିଁ ଟେଷ୍ଟି ଲାଗଲା, ବନେଇଥିଲି ମୁଇଁ ଯେ ବହୁତ ଭଲ୍ ଲାଗଲା। ରୁଟି ପରଟା ଯେନ୍ଟାରେ ବି ଆପଣମାନେ ବନେଇକରି ଖାଇପାରବେ। ଆଉ ଭଲସେ ଆପଣମାନେ ଯେନ୍ମାନେ ଦେଖିଛନ୍ ଯେନ୍ତାରେ ବନାଲି କାଣା, ଏନ୍ତା କରି ଏକା ବନେଇକରି ଖାଇବେ। ଆପଣମାନେ ଚାହିଁଲେ ମସଲା ବି ଟିକେ ଦେଇପାରିବେ, ମୁଇଁ ବାକି ମସଲା ମସଲି କିଛି ନି ଦେଇ, ମସଲା ପାଉଡ଼ର। ତ ଏନ୍ତା କରି ଥରେ ବନେଇକରି ଖାଇ ଦେଖୁନ୍ ଆରୁ କମେଣ୍ଟ ବକ୍ସରେ ଫିର୍ କହିବେ କେନ୍ତା ଲାଗଲା ଯେ। ତ ରେଡ଼ି ହେଇଗଲା ଅମୃତଭଣ୍ଡା ଭଜା। ଦେଖୁନ୍ ଟିକେ କେନ୍ତା ବନିଛେ ଯେ। ଆପଣମାନେ ଚାହିଁଲେ ମସଲା ପାଉଡ଼ର ଦେବାର୍କେ ଚାହିଁଲେ ବି ଦେବେ, ମୁଇଁ ବାକି ନି ଦେଇ। ଆଉ ଏଇଟା ବନେଇ ବୁନା ସାରିଲି, ଆଉ ଏଇଟା ଟିକେ ଭିଡ଼ିଓ କିନି ଆଜିଟା ଦିନେକେ ମୁଇଁ ଦେଇ ଦଉଛେଁ।
ଆଉ 2 ଦିନର
ବେଲେ ଆଜି ତ ଏଇଟା ଶୁକ୍ରବାର ଆରୁ ଗୁରୁବାର ଶୁକ୍ରବାର ଦିନର 2 ଦିନର ଭିଡ଼ିଓକେ ତ ଆପଣମାନେ ହେଟା ଟିକେ ଆଡ଼ଜଷ୍ଟ କରିଦେବେ, କାଁ ହେଲା କି ଟିକେ ଛୋଟ ଛୋଟ ଭିଡ଼ିଓ ହେଇଯାଇଥିଲା, ଆଉ ଛୋଟ ଭିଡ଼ିଓଟେ ଦେଲେ ଟିକେ ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି କାନ। ଆଉ ବାବୁ ଏଇଟା ଦ୍ୱିପହର ସାରା ଖେଲିଛେ ବେଲେ ଇହାଦେ ଏଇଟା ଶୋଇବାର ବାଗିର୍ ଟିକେ ହେଲାନ। ତ ଏଇଟା ଶୋଇବା ନ ଇହାଦେ, ଦ୍ୱିପହରେ ଖେଲିଛେ। ଆଉ ଏଇଟା ନିକେ ଶୁଇ ଶୁଆ ପଡ଼ଲା ଇହାଦେ। ତାର୍ ଦୁହି ପାତ୍କେ ଏଇଟା ମୁଇଁ ଧୁଇଛେଁ, ଏଇଟା ପୁଛିଛେଁ। ଏଇଟା ପୁରା ଖେଲି ଖେଲିକି ଯାହା ଅବସ୍ଥା ହେଇଥିଲା ଯେନି କହନ। କଜଲ କଜଲା ଟିକେ ମଖେଇଦେଲି, ଶୁଇଲେ ଯେ କଜଲ ମଖେଇ ହେସି। ବଡ଼ ଟିକେ ବଡ଼ ହେଲାନ, କଜଲ ନି ମଖାଲେ ବି ଚଲସି, ବାକି ମୁହଁ ଟିକେ ମେଲା ବାଗିର୍ ଲାଗ୍ସି ମତେ, ହେଥିର୍ଲାଗି ମଖେଇଦେଲି ଟିକେ। ଆଉ ଇହାଦେ ତେଲ୍ ତୁଲା ମାଲିସ୍ କରିଦେମି, ଏଇଟା ଶୋଇବାନ। ଆର୍ ମୁଇଁ ବି ଏଇଟା ଖାଇଦେଲି। ଆଜି ଟିକେ ଜଲ୍ଦି ଖାଇଦେଲି। ମୁଇଁ ତ ଜଲ୍ଦି ଖାଏନି, ଭୋକ୍ ନି କରେ ମତେ, ପୁରା 9:30, 10 ହେଲେ ଖାଏସି, ବାକି ଆଜି ଭୋକ୍ କରୁଥିଲା ବେଲେ ଜଲ୍ଦି ଖାଇ ପିଇ ଦେଲି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଆଶା କରୁଛେଁ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।